ଭଗବାନଙ୍କ ଏ କି ବିଚାର? କାହିଁକି ଏ ପରିବାରଟିକୁ ଏତେ କଷ୍ଟ ଦେଉଛନ୍ତି? ବାପା ପରେ ପୁଅ ଚାଲିଗଲା, ଏବେ ପରିବାର ଯେମିତି ପୁରୁଷ ଶୂନ୍ୟ ହୋଇଯାଇଛି। ଏକାକୀ ମାଆଟା ଅସହାୟ ହୋଇପଡ଼ିଛି। 3 ବର୍ଷ ପୂର୍ବେ ବାପା ଚାଲିଯାଇଥିଲେ ଆରପାରିକୁ। ଏବେ 5 ବର୍ଷ ପୁଅର ଅକାଳ ବିୟୋଗରେ ପୁରା ଭାଙ୍ଗି ପଡ଼ିଛି ମାଆଟି। ଏ ଦୁଃଖୀହାରୀ ମାଆର ଦୁଃଖ କଥାକୁ ଯିଏ ଶୁଣୁଛି, ତା ଆଖିରୁ ଲୁହ ଝରି ଆସୁଛି। ପୁରା ଘଟଣା ଶୁଣିଲେ ଆପଣ ବି ଦୁଃଖୀ ହେବେ। ଏହି ନିରୀହ ଅଭାଗିନୀ ମାଆର ବିପତ୍ତି କଥା ଶୁଣିଲେ। ଆଖି ସାମ୍ନାରେ ସେ ନିଜ ପରିବାରର ଜଣକ ପରେ ଜଣଙ୍କ ଜୀବନ ଯାଇଥିବାର ଦେଖିଛି। ଏହାଠାରୁ ବଡ଼ ଦୁଃଖର କଥା କ'ଣ ହୋଇଥାନ୍ତା? ଏବେ ଟିକେ ଶୁଣି ନିଅନ୍ତୁ ପୁରା ଘଟଣା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡିଗିରିପାହି ଗ୍ରାମର ଏ ହେଉଛନ୍ତି ସୀତା ମାଝୀ। ଗତ ଶନିବାର ଦିନ ତାଙ୍କ ଏକମାତ୍ର 5 ବର୍ଷର ପୁଅ ସୁରେନ୍ଦ୍ର ମାଝୀ ଘର ଆଗରେ କାଚ ଗୋଟି ବା ବାଟିରେ ଖେଳୁଥିଲା। ଏତିକି ବେଳେ କାଚ ଗୋଟିଟି ଏକ ଗାତ ଭିତରେ ପଶିଯାଇଥିଲା। ପିଲା ଲୋକ ନିଜ ବାଟିକୁ ଖୋଜିଲା ସେହି ଗାତରେ। ଗୋଟିକୁ ବାହାରି କରିବା ପାଇଁ ପିଲାଟି ଗାତ ଭିତରେ ହାତ ପୂରାଇଦେଲା। ହେଲେ ସେଇଠି ଯେମିତି ଜଗି ବସିଥିଲା ଯମ। ଗାତ ଭିତରେ ଲୁଚିଥିବା ଏକ ବିଷାକ୍ତ ସାପ ତାର ହାତ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା। ଛୋଟ ପିଲାଟି ସାଙ୍ଗେ ସାଙ୍ଗେ ତାର ମାଆକୁ ଏକଥା ଯାଇ କହିଲା। ହେଲେ କି କାଳ ଘଟିଲା କେଜାଣି, ପୁଅର କଥାକୁ ମା ବିଶ୍ୱାସ କରିନଥିଲା। କହିଲା, ଗାତ ଭିତରେ କାଠି ଥିବ, ସେଇଟା କେଞ୍ଚି ହେଇଯାଇଥିବ, ତେଣୁ କିଛି ହେବନି। ଏମିତି କହି ପୁଅ କଥାକୁ ଏଡ଼େଇ ଯାଇଥିଲା। ହେଲେ କିଛି ସମୟ ପରେ ପୁଅ ଯେତେବେଳେ ଅଚେତ ହୋଇଗଲା, ତାର ଶରୀର ସାପ ବିଷରେ ନୀଳ ପଡ଼ିଗଲା, ସେତେବେଳେ ହଡ଼ବଡ଼େଇଗଲା ମା। କୁଆଡ଼େ ନେବ, କ'ଣ କରିବ କିଛି ବୁଝିପାରୁନଥାନ୍ତି। ସାଙ୍ଗେ ସାଙ୍ଗେ ସାଇ ପଡ଼ିଶାଙ୍କୁ ଡାକିଲେ ଆଉ ସେମାନଙ୍କ କଥାରେ ନେଇଗଲେ ଗୁଣିଆ ପାଖକୁ। ଗୁଣିଆ ପାଖରେ ଭଲ ନ ହେବାରୁ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଇଥିଲେ। ହେଲେ ସେତେବେଳକୁ ପିଲାଟିର ପିଣ୍ଡରେ ଆଉ ପ୍ରାଣ ନଥିଲା। ଡାକ୍ତର ମନା କରିଦେଲେ।
ଯେ ମରିଛନ୍ତି ତା ନାଁ ହେଉଛି ସୁରେନ୍ଦ୍ର ମାଝୀ, ତା ବାପା ହେଉଛି ଗଣେଶ ମାଝୀ, ତା ମା ନାଁ ହେଉଛି ସୀତା ମାଝୀ। ସେ ପିଲାଟି ମାନେ ଗୁଟି ଖେଳୁଥିଲା। ଖେଳୁଥିବା ଅବସ୍ଥାରେ ସେ ଗୁଟି ତା ଗଡ଼ି ଯାଇଛି ମୂଷା ଗାତ ଭିତରକୁ। ତାପରେ ସେଇଠୁ ହାତ ମୂଷା ଗାତ ଭିତରୁ ମାନେ ଭରି ଦେଇଛି। ତାପରେ ସାପ ସେଇଠି ଥିଲା, କାମୁଡ଼ି ଦେଇଛି। ତାପରେ କାମୁଡ଼ିବାରୁ ଯେ ମାନେ ସେତେ ଇଏ କରିନି। ତାପରେ ବସ୍ତା ହସ୍ପିଟାଲକୁ ନେଇଥିଲେ। ହଁ, କାମୁଡ଼ିଲା ପରେ ତା ମାଆକୁ ଜଣେଇଥିଲା ଯେ ସାପ କାମୁଡ଼ି ଦେଇଛି ବୋଲି। ସେ ଭାବୁଛି କି କାଠିର କେଇଠି ଖେଞ୍ଚି ଯାଇଛି, ସେତେ ଆଉ ଗୁରୁତ୍ୱ କରିନି। ଯାଉ ସେଠି ସେମାନେ ଦେଖିଥିଲେ ଯେ କାହିଁ କିଛି ତ ନାହିଁ, ସେ କାଠିର ଇଏ ହେଇଛି। ଯେତେବେଳେ ତାର ମାନେ ବିଷ ଚରି ଯାଇକି ପୁରା ଇଏ ହେଇଛି, ସେ ତା ଶୂନ୍ୟ ହେଇଛି, ସେତିକି ବେଳେ ନା କିଛି ହେଇଛି। ତାପରେ ଆମର ଏଠି ଫୁଙ୍କା ଫୁଙ୍କି ଜଣେ କରନ୍ତି ସଦାନନ୍ଦ ମୁର୍ମୁ, ସେଠି ନେଇଥିଲେ ଆଉ ଜଣେ ପାଖରୁ। ତାପରେ ତାକୁ ହସ୍ପିଟାଲକୁ ନେଇକି ଯାଉ ମାନେ ହସ୍ପିଟାଲ ଡେଥ୍ ହେଇଛନ୍ତି ଆଉ ବସ୍ତା ହସ୍ପିଟାଲର।
3 ବର୍ଷ ପୂର୍ବରୁ ପାଗଳ କୁକୁର କାମୁଡ଼ାରେ ବାପା ଗଣେଶ ମାଝୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଅ ଚାଲିଗଲା ସାପ କାମୁଡ଼ାରେ। ଆଉ ବିଚାରୀ ଏକାକିନୀ ମା ପୁରା ଦୁଃଖରେ ଭାଙ୍ଗି ପଡ଼ିଛି। ଏହି ଘଟଣା ବିଷୟରେ ସିଂଲା ଥାନା ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟ ବାପା ଏବଂ ଏକମାତ୍ର ପୁଅର ମୃତ୍ୟୁ ପରେ ଘରେ ଏକୁଟିଆ ମା ଜଣକ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଘରେ ବସି ଲୁହ ଗଡ଼ାଉଛନ୍ତି।
ଇଏ ଆଲି ଖେଳିଥିଲା। ତାପରେ ଆମ ଦେଖିନି, ଆଲି ତ ଖେଳିଥିଲା, ସାପ ତ କାମୁଡ଼ିଗଲା। ତାପରେ ଗାଁର ଗୁରୁ ଗଲା, ତାପରେ ନେଇଗଲା ବାଲେଶ୍ୱର, ବାଲେଶ୍ୱର ମରିଛି। ସ୍ୱାମୀ କୁକୁର ବାଲେଶ୍ୱର ମରିଗଲା। ସରକାର କିଛି ଦିଅନ୍ତୁ।
ଏଭଳି ଜଣେ ଦୁଃଖିନୀକୁ ସାହି ପଡ଼ିଶା କି ସମ୍ପର୍କୀୟ ସିନା ଦିନେ ଦୁଇ ଦିନ ଏହା କରିବେ, ସାହାଯ୍ୟ ଦେବେ, ତେବେ ପ୍ରତିଦିନ ତାର କଷ୍ଟ କିଏ ବୁଝିବ? ତେଣୁ ସ୍ଥାନୀୟ ପ୍ରଶାସନ ଏହି ଦୁଃଖିନୀ ମହିଳାଙ୍କ ସାହାରା ହୋଇ ଆବଶ୍ୟକ ସହାୟତା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ ପିଲାଟି କାଲି ଆପଣଙ୍କର 26 ତାରିଖ ଶନିବାର 10ଟା ସମୟରେ ଖେଳୁଥିଲା।
ଆଲି ଖେଳୁଥିବା ସମୟରେ ତାଙ୍କର ଗୋଟେ ଆଲିଟି ଗଡ଼ିଗଲା ପରେ ସେ ରାସ୍ତା କଡ଼ରେ ପଡ଼ିଥିଲା। ସେ ଆଲିଟା ଗୋଡ଼େଇବା ସମୟରେ ଯାଇକି ସେ ସାପ ସେଠି ଥିଲା, ତମ୍ପ ସାପ ଥିଲା, ତ କାମୁଡ଼ିଛି। କାମୁଡ଼ିବା ପରେ ପିଲାଟି ତ ଜାଣିପାରୁନି, ଲେଟ୍ରେ ତା ମାଆକୁ କହିଛି। କହିଲା ବେଳକୁ ସେତେବେଳକୁ ସମୟ ଅତିକ୍ରମ କରିଗଲାଣି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ବସ୍ତା ହସ୍ପିଟାଲ ଧରିପାରିନାହାନ୍ତି, ପିଲାଟି ରାସ୍ତାରେ ଡେଥ୍ କରିଯାଇଛି। ତା ବାପା ଆଜି 2021 ମସିହାରେ ଆପଣଙ୍କର କୁକୁର କାମୁଡ଼ାରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଯେହେତୁ ଏମାନେ ହେଉଛନ୍ତି ଆଦିବାସୀ ଶ୍ରେଣୀର, ତେଣୁ ଏମାନେ ଟିକେ ସେ ବିଶେଷ କରି ବୁଝିପାରୁନାହାନ୍ତି କ'ଣ ଘଟଣା ଘଟୁଛି, କ'ଣ ନ ଘଟୁଛି, ଆଉ ଏତେ ଜାଣିପାରୁନାହାନ୍ତି ସେ ସମାଜର ଏ ପରିସ୍ଥିତି ବିଷୟରେ। ଦାବି ତ ନିଶ୍ଚିତ ଭାବରେ ମୁଁ ଆସିଥିଲି, ଆସି ତାଙ୍କର ଆମର ପ୍ରଶାସନିକ ଜରିଆରେ ଯେଉଁଟାକି ଆମର ପଞ୍ଚାୟତରୁ ଦେବାର ଥିଲା 3000 ଟଙ୍କା ସହାୟତା ଦେଲି ଆମର ହରିଶ୍ଚନ୍ଦ୍ର ଯୋଜନାରେ। ତ ତତ୍ସହିତ ମୁଁ ମଧ୍ୟ ନିବେଦନ ରଖିବି ସରକାରଙ୍କ ଯେଉଁ ତାଙ୍କୁ ଆର୍ଥିକ ସହାୟତା କିଛି ପ୍ରୋତ୍ସାହନ ମିଳୁ। ନିଶ୍ଚିତ ଭାବରେ ସେ ପିଲାଟି ମାନେ ସେ ପରିବାରଟି ହେଉଛି ଗରିବ ପରିବାର ଆଉ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ପ୍ରଶାସନିକ ଜରିଆରେ ସରକାରଙ୍କୁ।
ଶେଷରେ ଏଇ ଗୋଟିଏ କଥା କହିବୁ, ସରକାର ଅନେକ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି ଅନ୍ଧବିଶ୍ୱାସକୁ ମୂଳୋତ୍ପାଟନ କରିବା ପାଇଁ। ହେଲେ ଏବେ ବି ଝଡ଼ାଫୁଙ୍କାକୁ କିଛି ଲୋକ ବିଶ୍ୱାସ କରି ଅମୂଲ୍ୟ ଜୀବନ ହରାଉଛନ୍ତି, ଯାହା ସବୁଠାରୁ ଚିନ୍ତାର ବିଷୟ। ଆପଣମାନେ ନିଜ ଅଞ୍ଚଳରେ ଯଦି ଏଭଳି ଘଟଣା ଦେଖୁଛନ୍ତି, ତେବେ ସେମାନଙ୍କୁ ସଚେତନ କରାନ୍ତୁ। ଗୁଣିଆ ନୁହେଁ, ଡାକ୍ତର ପାଖକୁ ନିଅନ୍ତୁ ରୋଗୀକୁ, ଆଉ ଅନ୍ଧବିଶ୍ୱାସ ଦୂର କରିବାରେ ସଚେତନ ନାଗରିକ ସାଜନ୍ତୁ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।